ବେୱଫା ଚା ବାଲା ପ୍ରେମରେ ଧୋକା ଖାଇଥିବା ଲୋକଙ୍କୁ କମ୍ ଦାମରେ ଦେଉଛନ୍ତି ଚା। ଆପଣ ପ୍ରେମରେ ଧୋକା ଖାଇଛନ୍ତି କି? ତେବେ ବେୱଫା ଚା ବାଲା ଆପଣଙ୍କର କିଛି ସମାଧାନ କରିପାରିବ। ଆପଣ MBA ଚା ବାଲା, ଗ୍ରାଜୁଏଟ୍ ଚା ବାଲା, MSc ଚା ବାଲାଙ୍କ ବିଷୟରେ ତ ଶୁଣିଛନ୍ତି, କିନ୍ତୁ ଏମିତି ଚା ଅଛି ଯାହାର ନାମ ଲୋକଙ୍କୁ ଆକର୍ଷିତ କରୁଛି। ଛତିଶଗଡ଼ର ବେଲୋଦା ବଜାର ରାସ୍ତାରେ ଏପରି ଚା ଦୋକାନ ଅଛି, ଯାହା ଯୁବବର୍ଗମାନଙ୍କ ପାଇଁ ଏକ ବିଶେଷ ପସନ୍ଦ ପାଲଟିଛି। ଚା ଦୋକାନର ନାଁ ହେଉଛି ବେୱଫା ଚା ବାଲା। ଦୋକାନର ମାଲିକ ହେଉଛନ୍ତି କମଲେଶ ଧୃତ ଲେହର। ସେଠାରେ ସେ ପ୍ରେମୀ ଯୁଗଳ ଏବଂ ପ୍ରେମରେ ଧୋକା ଖାଇ ପ୍ରତାରିତ ହୋଇଥିବା ଲୋକମାନଙ୍କ ପାଇଁ ଅଲଗା ଅଲଗା ଦାମର ଚା ବିକନ୍ତି। ପ୍ରେମୀ ଯୁଗଳଙ୍କୁ 15 ଟଙ୍କାରେ ଚା ବିକୁଥିବା ବେଳେ ଧୋକା ଖାଇଥିବା ଲୋକଙ୍କୁ 10 ଟଙ୍କାରେ ଚା ବିକନ୍ତି। କମଲେଶ କହିଛନ୍ତି ଯେ ସେ ମଧ୍ୟ ତାଙ୍କ ଗାର୍ଲଫ୍ରେଣ୍ଡକୁ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ସେ ଧୋକା ଖାଇଛନ୍ତି। ତାଙ୍କ ହୃଦୟ ଦୁଃଖରେ ଭାଙ୍ଗି ଯାଇଛି। ଶେଷରେ ସେ ଏଭଳି ଏକ ଚା ଦୋକାନ ଖୋଲିବାକୁ ସ୍ଥିର କଲେ ଏବଂ ଚା ଦୋକାନର ନାମ ବେୱଫା ଚା ବାଲା ରଖିଲେ। ପ୍ରତ୍ୟେକ ଦିନ ଶହ ଶହ ଲୋକ କମଲେଶଙ୍କ ଚା ଦୋକାନକୁ ଚା ପିଇବାକୁ ଆସନ୍ତି। ଦିନ ସାରା ଦୋକାନରେ ବହୁତ ଭିଡ଼ ଜମିଥାଏ। ତାଙ୍କର ଦୈନିକ ରୋଜଗାର 500ରୁ 800 ଟଙ୍କା ହେଉଛି। ସେ କୁହନ୍ତି, ଯଦି ମୁଁ 2 ବର୍ଷ ପୂର୍ବେ ପ୍ରେମରେ ନ ପଡ଼ିଥାନ୍ତି, ତେବେ ଆଜି ମୋର ଏହି ଚା ଦୋକାନ ହୋଇନଥାନ୍ତା। ମୁଁ ପ୍ରେମରୁ ବହୁତ କିଛି ଶିକ୍ଷା ପାଇଲି। ଅନ୍ୟପଟେ ଲୋକମାନେ କମଲେଶ ଚା ଦୋକାନକୁ ଚମତ୍କାର ବୋଲି କୁହନ୍ତି। ତାଙ୍କ ଚା ଲୋକମାନଙ୍କୁ ବହୁତ ଭଲ ଲାଗୁଥିବା କଥା ମଧ୍ୟ ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।